ରାଜ୍ୟ ସରକାରଙ୍କ ଜାଗା ମିଶନରେ ଗତ 1 ତାରିଖ ଦିନ ଅନୁଗୋଳ ପୌରପାଳିକାର 100 ଜଣ ବସ୍ତି ବାସିନ୍ଦାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଅପରାହ୍ନରେ ପୌରପାଳିକା ଟାଉନ ହଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଗୋଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି 100 ଜଣ ହିତାଧିକାରୀଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସହରାଞ୍ଚଳରେ ଦୀର୍ଘ ଦିନ ଧରି ବସବାସ କରିଆସୁଥିବା ଲୋକମାନଙ୍କୁ ସେମାନଙ୍କର ଜମିର ସତ୍ତ୍ୱାଧିକାର ପ୍ରଦାନ କରି ସ୍ଥାୟୀ ବାସଗୃହ ଯୋଗାଇ ଦେବା ସହ ସେମାନଙ୍କର ଜୀବନ ଜୀବିକା ନିମନ୍ତେ ଆନୁଷଙ୍ଗିକ ସୁବିଧା ସରକାରଙ୍କ ତରଫରୁ କରାଯାଉଛି ବୋଲି ବିଧାୟକ ପ୍ରକାଶ କରିଥିଲେ। ଗତ ମାସ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଅନୁଗୋଳ ପୌରପାଳିକାରୁ 135 ଜଣଙ୍କୁ ଏହି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକ ଯେଉଁମାନେ 323 ବର୍ଗ ଫୁଟ କିମ୍ବା ତାଠାରୁ କମ୍ ଜାଗା ଅଧିକୃତ କରିଛନ୍ତି, ସେମାନଙ୍କୁ ବିନା ମୂଲ୍ୟରେ ଏହି ଜାଗାର ଅଧିକାର ପ୍ରମାଣପତ୍ରକୁ ବିଧାୟକ ପ୍ରଦାନ କରିଛନ୍ତି। ଅବଶିଷ୍ଟ ଯେଉଁମାନେ 330 ବର୍ଗ ଫୁଟରୁ 484 ବର୍ଗ ଫୁଟ ମଧ୍ୟରେ ଜାଗା ଅଧିକୃତ କରିଛନ୍ତି, ସେମାନଙ୍କର ବଳକା ଜାଗାର ମୂଲ୍ୟ ସ୍ଥିରୀକୃତ ହେବା ପରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଜମିର ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ଜାଗାରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ସହାୟତାର ଘର ନିର୍ମାଣ କରିବା ସହ ଶୌଚାଳୟ ନିର୍ମାଣ ନିମନ୍ତେ 8,000 ଟଙ୍କା ସହାୟତା ପାଇବେ। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଶୁଭେନ୍ଦୁ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ସେଠୀଙ୍କ ସମେତ ଡିୟୁଡିଏ ଓ ପୌର ପରିଷଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୌରପାଳିକାର ସହକାରୀ ଯନ୍ତ୍ରୀ ଶ୍ରୀ ସୀମାଞ୍ଚଳ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।